ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜିଠାରୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିଶୁ ଦିବସ ଅବସରରେ ଅନୁଷ୍ଠିତ ହେଉଛି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ମଙ୍ଗଳବାରଠାରୁ ଆସନ୍ତା 16 ତାରିଖ ଗୁରୁବାର ପର୍ଯ୍ୟନ୍ତ ୟୁନିଟି 9 ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି ମହୋତ୍ସବରେ ବ୍ଲକ ଓ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ବିଜେତା ଛାତ୍ରଛାତ୍ରୀ ଯୋଗଦେବେ। ତେବେ ପ୍ରାୟ 2000ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିବେ। ଏହି ତିନିଦିନିଆ ମହୋତ୍ସବର ମୁଖ୍ୟ ଆକର୍ଷଣ ସାଜିବ ଆକାଂକ୍ଷୀ ପାଭିଲିୟନ। ତେବେ ବିଦ୍ୟାଳୟରେ ଆରମ୍ଭ ହୋଇଥିବା ଆକାଂକ୍ଷୀ ପାଠ୍ୟକ୍ରମ ଏବଂ ବ୍ଲକ କାର୍ଯ୍ୟକ୍ରମଗୁଡ଼ିକ ଏହି ପାଭିଲିୟନରେ ପ୍ରଦର୍ଶିତ ହେବ। 5ଟି ବିଦ୍ୟାଳୟ ରୂପାନ୍ତରୀକରଣ ଅଧୀନରେ ଗ୍ରହଣ କରାଯାଇଥିବା ବିଭିନ୍ନ ଅଭିନବ ପଦକ୍ଷେପକୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଦର୍ଶକମାନେ ଦେଖିପାରିବେ। ଏହି ଉତ୍ସବରେ ରାଜ୍ୟସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହେବ। ଜିଲ୍ଲାସ୍ତରରୁ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଏହିସବୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜ ପ୍ରତିଭାର ପ୍ରଦର୍ଶନ କରିବେ। ବିଜେତା ଛାତ୍ରଛାତ୍ରୀଙ୍କୁ ଉଦ୍ଯାପନୀ ଉତ୍ସବରେ ପୁରସ୍କୃତ କରାଯିବାର ବ୍ୟବସ୍ଥା ରହିଛି। ମଙ୍ଗଳବାର ସୁରଭିର ଉଦ୍ଘାଟନ ଉତ୍ସବରେ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ କୁମାର ରାଉତ ଓ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଯୋଗଦେବେ। ଉତ୍ସବରେ ଦ୍ୱିତୀୟ ଦିନରେ ଛାତ୍ରଛାତ୍ରୀ ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ନନ୍ଦନକାନନ, କଳାଭୂମି, ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର, ଅନୁସୂଚିତ ଜାତି ଓ ଜନଜାତି ସଂଗ୍ରହାଳୟ, ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ନ୍ୟାଚୁରାଲ ହିଷ୍ଟ୍ରି ଅଫ୍ ମ୍ୟୁଜିୟମ୍ ପରିଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଅପରାହ୍ନରେ ମୁଖ୍ୟ ଆକର୍ଷଣ ସାଜିବ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଛାୟା ମିଳିତ ଜାତୀୟ ସଂଘ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ପ୍ରମିଳା ମଲ୍ଲିକ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀ ମାରାଣ୍ଡି ଯୋଗଦେବେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପ୍ରେରଣାଦାୟୀ ବାର୍ତ୍ତା ଦେବାର କାର୍ଯ୍ୟକ୍ରମ ରହିଛି। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରୁ ଶ୍ରୀମନ୍ଦିର ପରିସରରେ ପାନ ଗୁଟଖା ମନା। ଶ୍ରୀମନ୍ଦିର ପରିସରରେ ପାନ ଗୁଟଖା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଜାନୁଆରୀ 1 ତାରିଖରୁ ଏହି ନିୟମ ଲାଗୁ ହେବାକୁ ଯାଉଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ 36 ନିଯୋଗକୁ ଚିଠି ଲେଖିଛି। ବର୍ତ୍ତମାନ ଲୋକଙ୍କୁ ଏନେଇ ସଚେତନ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପାନ ଗୁଟଖା ଖାଇଲେ ଫାଇନ୍ ଦେବାକୁ ପଡ଼ିବ। ଏହି ନିୟମ ପୂର୍ବରୁ ରହିଛି, କିନ୍ତୁ ଏହାକୁ କେହି ମାନୁନାହାନ୍ତି। ତେଣୁ ଏବେ ଜନସାଧାରଣଙ୍କୁ ଏନେଇ ସଚେତନ କରାଯିବ ଏବଂ ଜାନୁଆରୀ 1 ତାରିଖରୁ ନିୟମ ଲାଗୁ କରାଯିବ। କେବଳ ସାଧାରଣ ଲୋକ ନୁହନ୍ତି, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ପାଇଁ ବି ଏହି ନିୟମ ରହିଛି। ତେବେ ସେପଟେ ନୂଆବର୍ଷରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଡ୍ରେସ୍ କୋଡ୍ ମଧ୍ୟ ଲାଗୁ ହେବାକୁ ଯାଉଛି। ଏହା କୌଣସି ଏକ ରଙ୍ଗ ଡିଜାଇନରେ ସୀମିତ ହେବନି। ତେବେ ଭକ୍ତଙ୍କର ପୋଷାକରେ ଶାଳୀନତା ଆଣିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରୟାସ କରାଯାଇଛି। ଭକ୍ତଙ୍କ ପୋଷାକରେ ଶାଳୀନତା ନଥିଲେ ମନ୍ଦିର ପ୍ରବେଶ ମନା ରହିଛି, ଯାହାକି ଆସନ୍ତା ଜାନୁଆରୀ 1ରୁ ନିୟମ ଲାଗୁ ହେବ। ଏନେଇ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କୁ ସଚେତନ କରାଯାଉଛି। ପ୍ରାୟ ବର୍ଷ ହେଲା ସେବାୟତଙ୍କ କ୍ଷେତ୍ରରେ ବି ଡ୍ରେସ୍ କୋଡ୍ ଲାଗୁ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ପାକିସ୍ତାନ ତାଲିବାନ ଯୁଦ୍ଧ ଆଶଙ୍କା। କାହିଁକି ବନ୍ଧୁ ତାଲିବାନର ଶତ୍ରୁ ପାଲଟିଲା ପାକିସ୍ତାନ? ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆଶଙ୍କା ଘନଉଛି। ପାକିସ୍ତାନ ତାଲିବାନ ଯୁଦ୍ଧ ଆଶଙ୍କା। ପାକିସ୍ତାନ ସେନାକୁ ଟାର୍ଗେଟ କରି ଆତଙ୍କବାଦୀ ସଂଗଠନ ତେହରିକ୍ ଏ ତାଲିବାନ ବା ପାକିସ୍ତାନ ତାଲିବାନ କ୍ରମାଗତ ଆକ୍ରମଣ କରୁଥିବାରୁ ଯୁଦ୍ଧ ହୋଇଛି ଇସଲାମାବାଦ। ତେଣୁ ସୀମା ଡେଇଁ ପାକିସ୍ତାନ ସେନା ଆଫଗାନିସ୍ତାନରେ କାର୍ଯ୍ୟାନୁଷ୍ଠାନ କରିପାରେ ବୋଲି କୁହାଯାଉଛି। ଏହା ହେଲେ ତାଲିବାନ କେବେ ଏହାକୁ ବରଦାସ୍ତ କରିବ ନାହିଁ। ତେଣୁ ଦୁଇ ପକ୍ଷ ମଧ୍ୟରେ ସଂଘର୍ଷ ଅନିବାର୍ଯ୍ୟ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। 2021 ଅଗଷ୍ଟ 15 ତାଲିବାନ କାବୁଲ ଅକ୍ତିଆର କରିବା ପରେ ଖୁସିରେ ନାଚିଥିଲା ପାକିସ୍ତାନ। ଏମିତିକି ପାକିସ୍ତାନର ପଶ୍ଚିମ ସୀମା ସୁରକ୍ଷିତ ହୋଇଗଲା ଏବଂ କେବଳ ଭାରତକୁ ଲାଗିଥିବା ପୂର୍ବ ସୀମା ଉପରେ ଏଣିକି ନଜର ରଖିବ ବୋଲି କହିଥିଲେ ସେତେବେଳେ ଆଇଏସ୍ଆଇ ମୁଖ୍ୟ ଥିବା ଫାୟାଜ ହମିଦ। ତେବେ ଅଚିରେ ଉଭେଇ ଯାଇଥିଲା ପାକିସ୍ତାନର ଖୁସି, କାରଣ ପାକିସ୍ତାନ ଦେଖାଉଥିବା ରାସ୍ତାରେ ଚାଲିବା ଲାଗି କୌଣସି ଆଗ୍ରହ ଦେଖାଇନଥିଲା ତାଲିବାନ। ତା ସହିତ ପାକିସ୍ତାନ ଆଫଗାନିସ୍ତାନ ସୀମା ଡୁରାଣ୍ଡ ଲାଇନକୁ ଗ୍ରହଣ କରିବାକୁ ମନା କରିଦେଇଥିଲା। ଅଧିକା ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ମୂଲ୍ୟକୁ ନେଇ ଆଶ୍ୱସ୍ତି, ନୂଆ ରେଟ୍ ଜାରି, ଯୁଆଡ଼େ ଚାହିଁବେ ଗାଡ଼ି ଧରି ବୁଲିପାରିବେ, କମିଲା ତେଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ତେବେ ଗାଡ଼ିରେ ତେଲ ପକାଇବା ପୂର୍ବରୁ ନଜର ପକାନ୍ତୁ ଆଜି କେତେ ରହିଛି ଦର। ଭୁବନେଶ୍ୱରରେ ଆଜି ତୈଳ ଦର 103 ଟଙ୍କା 4 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 61 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି।
ତେବେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ସେହିପରି ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 74 ପଇସା ରହିଥିବା ବେଳେ ଡିଜେଲ ଦାମ 94 ଟଙ୍କା 33 ପଇସା ରହିଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ଆପଣଙ୍କ ନିଜର ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ୍ ଅଲଗା ଅଲଗା ହୋଇଥାଏ, ଯାହା ଆପଣଙ୍କୁ ଆଇସିଓଏଲ୍ ୱେବସାଇଟ୍ରୁ ମିଳିଯିବ। ଅଧିକା ପରବର୍ତ୍ତୀ ଖବର, 21ରେ ଉପବାଚସ୍ପତି ନିର୍ବାଚନ। ଆସନ୍ତା 21 ତାରିଖରେ ହେବ ଉପବାଚସ୍ପତି ନିର୍ବାଚନ। ସମସ୍ତ ସଦସ୍ୟଙ୍କୁ ଚିଠି ଲେଖି ଜଣାଇଲେ ବିଧାନସଭା ସଚିବ। ଆସନ୍ତା 21 ତାରିଖରେ ହେବ ଓଡ଼ିଶା ବିଧାନସଭା ଉପବାଚସ୍ପତି ନିର୍ବାଚନ। ସକାଳ 9ଟା 30 ମିନିଟ୍ ସମୟରେ ଏହି ନିର୍ବାଚନ ହେବ। ଏନେଇ ବିଧାନସଭା ସମସ୍ତ ସଦସ୍ୟଙ୍କୁ ଚିଠି ଲେଖି ଜଣାଇଛନ୍ତି ବିଧାନସଭା ସଚିବ। ଉପବାଚସ୍ପତି ପଦରୁ ରଜନୀକାନ୍ତ ସିଂ ଇସ୍ତଫା ଦେବା ପରେ ଏହି ପଦବୀ ଫାଙ୍କା ପଡ଼ିଛି। ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ପୂର୍ବରୁ ଉପବାଚସ୍ପତି ନିର୍ବାଚନ ଶେଷ ହେବ। ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ଉପବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ରଜନୀକାନ୍ତ ସିଂହ। ଅଧିକା ପରବର୍ତ୍ତୀ ଖବର, ଆଜି ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ହେବ ପ୍ରବଳ ବର୍ଷା। ତେବେ ଶୀତୁଆ ପାଗ ଭିତରେ ଆଜିଠାରୁ ବଦଳିବ ପାଣିପାଗର ମିଜାଜ। କାରଣ ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ 16 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହା କୁହାଯାଇଛି। ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 16 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ଏବଂ 18 ତାରିଖ ବେଳକୁ ବଦଳିପାରେ ପାଗ। ଅଧିକା ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କୁ ମାନିଲେ କିଏ? କଟକଣା ସତ୍ତ୍ୱେ ଦୀପାବଳି ରାତି ଅଧ ପର୍ଯ୍ୟନ୍ତ ଢୋ ଢୋ ଶବ୍ଦରେ କମ୍ପିଲା ପରିବେଶ। ବିନା ବାଧାରେ ଫୁଟିଲା ପ୍ରଦୂଷଣ ସୃଷ୍ଟିକାରୀ ଓ ଘାତକ ବାଣ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ। ଦୀପାବଳିରେ କେହି ମାନିଲେନି ନିୟମ, ମନଇଚ୍ଛା ବାଣ ଫୁଟାଇଲେ। ଯାଞ୍ଚ ପାଇଁ କୌଣସି ବ୍ୟବସ୍ଥା ହୋଇନଥିବାରୁ ଲୋକେ ରାତି 10ଟା ପରେ ବି ପ୍ରଦୂଷଣ ସୃଷ୍ଟିକାରୀ ଓ ଘାତକ ବାଣ ଫୁଟାଇଥିଲେ। ସବୁଠାରୁ ବଡ଼ କଥା ହେଲା, ବାଣ ଫୁଟାଇବା ଯୋଗୁଁ ବଢ଼ିଯାଇଛି ବାୟୁ ପ୍ରଦୂଷଣର ସ୍ତର। ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳ 9ଟା ବେଳକୁ ବାୟୁର ଏକ୍ୟୁଆଇ 170 ପାଖାପାଖି ରହିଥିଲା। ଆଉ ଲୋକେ ଶ୍ୱାସକ୍ରିୟା ନେବା ଆଣିବାରେ କଷ୍ଟ ମଧ୍ୟ ଅନୁଭବ କରିଥିଲେ। ତେବେ ପ୍ରଦୂଷଣ ସୃଷ୍ଟିକାରୀ ବାଣ ଫୁଟାଇବା ଉପରେ ସୁପ୍ରିମକୋର୍ଟଙ୍କ କଡ଼ା କଟକଣା ସତ୍ତ୍ୱେ ଦୀପାବଳିରେ ଚାରିଆଡ଼େ ଶୁଭିଥିଲା ଏହି ଶବ୍ଦ। ତେବେ ସନ୍ଧ୍ୟା ପରଠାରୁ ରାତି ଅଧ ପର୍ଯ୍ୟନ୍ତ ଢୋ ଢୋ ଶବ୍ଦରେ କମ୍ପିଥିଲା ଅଧିକାଂଶ ଅଞ୍ଚଳ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କିଛି ଲୋକ ନ ମାନି ମନଇଚ୍ଛା ବାଣ ଫୁଟାଇଥିଲେ। ତେବେ ପୋଲିସର ଦେଖା ବି ମିଳିନଥିଲା। ନା ପିସିଆର୍ ଭ୍ୟାନର ଦେଖା ଥିଲା, ନା କଟକଣା ପାଳନ କେମିତି ହେଉଛି ତାକୁ ଯାଞ୍ଚ କରିବା ପାଇଁ କୌଣସି ବ୍ୟବସ୍ଥା, ଯାହାଫଳରେ ଲୋକେ ବିନା ଭୟରେ ପ୍ରଦୂଷଣ ସୃଷ୍ଟିକାରୀ ଓ ଘାତକ ବାଣ ଫୁଟାଇଥିଲେ। ତେବେ ଯାହାଫଳରେ ଶତାଧିକ ଲୋକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ମଧ୍ୟ ହୋଇଥିଲେ। ଭୁବନେଶ୍ୱରରୁ ଆରମ୍ଭ କରି ଭଦ୍ରକ, ଯାଜପୁର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିଲା ବାଣ ଫୁଟାଇବା ଯୋଗୁଁ ଆହତ ହେବାର ଖବର, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବରିଷ୍ଠ ନାଗରିକ। ବାଣ ଫୁଟାଇବା ଯୋଗୁଁ ବଢ଼ିଯାଇଛି ବାୟୁ ପ୍ରଦୂଷଣର ସ୍ତର। ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳ 9ଟା ବେଳକୁ ବାୟୁର ଏକ୍ୟୁଆଇ 170 ପାଖାପାଖି ରହିଥିଲା। ଲିଙ୍ଗରାଜ ଆଖପାଖରେ ବାୟୁର ଏକ୍ୟୁଆଇ ଆହୁରି ଅଧିକ ରହିଥିଲା। ବାୟୁ ପ୍ରଦୂଷଣ ବଢ଼ିବା ଯୋଗୁଁ ଲୋକଙ୍କ ଶ୍ୱାସକ୍ରିୟା ପ୍ରଭାବିତ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ଭୂମିକମ୍ପ, ତୀବ୍ରତା 6.2। ଶ୍ରୀଲଙ୍କା ରାଜଧାନୀ କଲମ୍ବୋରେ ଭୂମିକମ୍ପ। ରିକ୍ଟର ସ୍କେଲରେ 6.2 ମ୍ୟାଗ୍ନିଚ୍ୟୁଡରେ ଲାଗିଛି ଭୂକମ୍ପ ଝଟକା। ଏନେଇ ନ୍ୟାସନାଲ ସେଣ୍ଟର ଫର ସେସମୋଲୋଜି ଏନ୍ସିଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ଏନ୍ସିଏସ୍ ଏନେଇ ଏକ ଟ୍ୱିଟ୍, ଯାହାକି ବର୍ତ୍ତମାନର ଏକ୍ସ ପୋଷ୍ଟ ଯୋଗେ ସୂଚନା ଦେଇଛି। ଏନ୍ସିଏସ୍ ରିପୋର୍ଟ ମୁତାବକ ଆଜି ଦିନ ପ୍ରାୟ 12ଟା 31 ସମୟରେ ଶ୍ରୀଲଙ୍କା କଲମ୍ବୋ ସହରରେ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଭୂମିକମ୍ପର ଝଟକା 6.2 ମ୍ୟାଗ୍ନିଚ୍ୟୁଡ୍ ତୀବ୍ରତା ରହିଥିଲା। 10 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଝଟକାର ପ୍ରଭାବ ରହିଛି। ଖବର ଲେଖା ହେବା ସୁଦ୍ଧା କୌଣସି କ୍ଷୟକ୍ଷତିର ଆକଳନ କରାଯାଇନଥିଲା। ପ୍ରକାଶ ଥାଉ କି, ବିଗତ କିଛି ଦିନ ହେବ ଦେଶ ତଥା ବିଦେଶରେ ଅନେକ ସ୍ଥାନରେ ଲଗାତାର ଭାବେ ଭୂମିକମ୍ପ ଖବର ସାମ୍ନାକୁ ଆସୁଛି। ଦିଲ୍ଲୀରେ ଏକାଧିକ ଥର ସାମାନ୍ୟ ଭୂମିକମ୍ପ ଝଟକା ଅନୁଭୂତ ହେବା ସହିତ ପାକିସ୍ତାନ, ନେପାଳ ଏବଂ ଆଫଗାନିସ୍ତାନରେ ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ପିଲାମାନଙ୍କର 10 ଅଧିକାର। Children's Day 2023 today. ଶିଶୁ ଦିବସରେ ଆସନ୍ତୁ ଜାଣିବା ପିଲାମାନଙ୍କର ପାଇଁ ରହିଥିବା 10 ଅଧିକାର। ଆମ ଦେଶରେ ପ୍ରତିବର୍ଷ 14 ନଭେମ୍ବରରେ ଶିଶୁ ଦିବସ ପାଳନ କରାଯାଏ। ଏହି ଦିନ ବିଦ୍ୟାଳୟରେ ଗୀତ, ନାଚ, ବକ୍ତୃତା, ସ୍ଲୋଗାନ, କ୍ରୀଡ଼ା ଇତ୍ୟାଦି ସମ୍ବନ୍ଧୀୟ ପ୍ରତିଯୋଗିତା ଆୟୋଜିତ ହୋଇଥାଏ ଏବଂ ପିଲାମାନଙ୍କୁ ଖୁସି ମଧ୍ୟ କରାଯାଇଥାଏ। ଏହି ଦିନ ବିଦ୍ୟାଳୟ ଦ୍ୱାରା ପିଲାମାନଙ୍କୁ ଉପହାର ମଧ୍ୟ ଦିଆଯାଏ।
ତେବେ କାହିଁକି ହୁଏ ପାଳନ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ 14 ନଭେମ୍ବର ଶିଶୁ ଦିବସ ପାଳନ କରାଯାଏ। ପଣ୍ଡିତ ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ପିଲାମାନେ ତାଙ୍କୁ ଚାଚା ନେହେରୁ ବୋଲି ମଧ୍ୟ କହୁଥିଲେ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ପିଲାମାନଙ୍କର ପ୍ରତି ଭଲ ପାଇବା ଏବଂ ସମ୍ମାନ ହେତୁ ତାଙ୍କର ଜନ୍ମଦିନକୁ ତାଙ୍କର ପିଲାମାନଙ୍କ ପାଇଁ ଉତ୍ସର୍ଗ କରାଯାଇଛି। ତେବେ ପିଲାମାନଙ୍କର 10 ଅଧିକାର। ଭାରତୀୟ ସମ୍ବିଧାନ ସମସ୍ତ ପିଲାଙ୍କୁ କିଛି ଅଧିକାର ପ୍ରଦାନ କରିଛି। ଏହି ଅଧିକାର ଗୁଡ଼ିକ ବିଶେଷ ଭାବରେ ସେମାନଙ୍କୁ ଧ୍ୟାନ ରଖି ତିଆରି ମଧ୍ୟ କରାଯାଇଛି। ତେବେ ଆସନ୍ତୁ ସେସବୁ ଜାଣିନେବା। 6ରୁ 14 ବର୍ଷ ବୟସର ସମସ୍ତ ପିଲାମାନଙ୍କର ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାଗତ ଅଧିକାର, ଧାରା 21A। 14 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନେ ଯେକୌଣସି ବିପଜ୍ଜନକ ରୋଜଗାର କିମ୍ବା କାର୍ଯ୍ୟରୁ ସୁରକ୍ଷା ପାଇବାକୁ ଅଧିକାର, ଧାରା 24। ଅସଦ ଆଚରଣରୁ ରକ୍ଷା ଏବଂ ଦାରିଦ୍ର୍ୟ ହେତୁ ସେମାନଙ୍କ ବୟସ କିମ୍ବା ଶକ୍ତିଠାରୁ ଅଧିକ କାର୍ଯ୍ୟ କରିବାକୁ ବାଧ୍ୟ କରିବାରୁ ବଞ୍ଚିବାର ଅଧିକାର, ଧାରା 39E। ପିଲାମାନଙ୍କୁ ସଠିକ୍ ଭାବେ ପାଳନ ପୋଷଣ ଏବଂ ସ୍ୱାଧୀନତା ଏବଂ ସମ୍ମାନ ସହିତ ସମ୍ମାନ, ସୁଯୋଗ ଏବଂ ସୁବିଧା ପାଇବାର ଅଧିକାର। ସମ୍ବିଧାନରେ ବାଳାବସ୍ଥା ଓ ଯୁବାବସ୍ଥାକୁ ଶୋଷଣ ତଥା ନୈତିକ ଓ ଭୌତିକ ଅସହାୟତାରୁ ରକ୍ଷା ପାଇବାର ଅଧିକାର, ଧାରା 39F। ସମାନତା ଅଧିକାର, ଧାରା 14। ଭେଦଭାବରୁ ସୁରକ୍ଷାର ଅଧିକାର, ଧାରା 15। ବ୍ୟକ୍ତିଗତ ସ୍ୱାଧୀନତା ଏବଂ ଆଇନଗତ ପ୍ରକ୍ରିୟାର ଅଧିକାର, ଧାରା 21। ବନ୍ଧିତ ଶ୍ରମରେ ବାଧ୍ୟ ନ କରିବା ଏବଂ ମାନବ ଚାଲାଣରୁ ରକ୍ଷା ପାଇବାର ଅଧିକାର, ଧାରା 23। ସାମାଜିକ ଅନ୍ୟାୟ ଏବଂ ଯେକୌଣସି ପ୍ରକାରର ଶୋଷଣରୁ ସୁରକ୍ଷାର ଅଧିକାର, ଧାରା 46। ସରକାରଙ୍କ ତରଫରୁ ପିଲାମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରିବାର ଅଧିକାର, ଧାରା 15। ଦେଖିବା ପରବର୍ତ୍ତୀ ଖବର। ଆଉ ମାଗଣା ସେବା ଦେବ ନାହିଁ ହ୍ୱାଟ୍ସଆପ୍, ଦେବାକୁ ପଡ଼ିପାରେ ଟଙ୍କା। ଆଉ ମାଗଣା ଦେବ ନାହିଁ ହ୍ୱାଟ୍ସଆପ୍, ଏଣିକି ହ୍ୱାଟ୍ସଆପ୍ ପେଡ୍ ସବସ୍କ୍ରିପସନ୍। ଗତ କିଛି ମାସ ପୂର୍ବରୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅନେକ ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳିଥିଲା, ଯେଉଁଥିରେ ପେଡ୍ ସବସ୍କ୍ରିପସନ୍ ମଧ୍ୟ ଅନ୍ତର୍ଭୁକ୍ତ। ତେବେ ଗୋଟିଏ ପଟେ ଏକ୍ସ, ଯାହାକି ଟ୍ୱିଟର, ଏହାର ସେବା ପାଇଁ ଟଙ୍କା ଚାର୍ଜ କରିବା ଆରମ୍ଭ କରିଥିବା ବେଳେ ଇନଷ୍ଟାଗ୍ରାମ ବର୍ତ୍ତମାନ ବ୍ଲୁଟିକ୍ ପାଇଁ ଟଙ୍କା ମଧ୍ୟ ଆଦାୟ କରୁଛି। ତେବେ ବହୁଳ ବ୍ୟବହାର ହେଉଥିବା ଆପ୍ ବା ଚାଟିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ମଧ୍ୟ ଖୁବ୍ ଶୀଘ୍ର ଏହି ସମାନ ମାର୍ଗ ଆପଣାଇବାକୁ ଯାଉଛି। କୁହାଯାଉଛି କି ଆଉ କିଛି ଦିନ ପରେ ହ୍ୱାଟ୍ସଆପ୍ରେ ସବସ୍କ୍ରିପସନ୍ ପାଇଁ ପ୍ଲାନ୍ ଆସିବାକୁ ଯାଉଛି, ଯେଉଁଥିରେ ବ୍ୟବହାରକାରୀଙ୍କୁ ଏକ ନିର୍ଦ୍ଦିଷ୍ଟ ଦେୟ ଦେବାକୁ ପଡ଼ିବ। ଆପଣଙ୍କୁ କହି ରଖୁଛୁ ଯେ ନିକଟରେ ହ୍ୱାଟ୍ସଆପ୍ ତରଫରୁ ଏହା ନେଇ ଆଲୋଚନା କରାଯାଇଛି, ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ଜଣାପଡ଼ିଛି। ଯାହାକି କମ୍ପାନୀ ଆଉ ବେଶୀ ଦିନ ଯାଇ ମାଗଣା ସେବା ଦେବ ନାହିଁ, ବରଂ ୟୁଜର୍ସମାନଙ୍କଠାରୁ ଦେୟ ନେବା ସେବା ଯୋଗାଇ ଦେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ବାଇଗଣ କିଲୋ 5 ଟଙ୍କା। 4ରୁ 5 ଟଙ୍କାରେ ବାଇଗଣ ଯାହାକୁ ଯେତେ। ଅଭାବୀ ବିକ୍ରି ନେଇ ଚାଷୀଙ୍କ ଆଖିରେ ଲୁହ। କୁହାଯାଏ, ଚାଷ କାମ ଯାହାର କେଡ଼େ ସୁଖ ତାର। କିନ୍ତୁ ଯେତେ ଦୃଶ୍ୟ ସାମ୍ନାକୁ ଆସୁଛି, ତାକୁ ଦେଖିଲେ ଆପଣ ଭାବି ପାରୁନଥିବେ ଯେ ଏହି ଉକ୍ତିର ଯଥାର୍ଥତା କେତେ। ବରଗଡ଼ ଜିଲ୍ଲାରେ ବମ୍ପର ବାଇଗଣ ଚାଷ ପରେ ବି ଚାଷୀ ମନରେ ଖୁସି ନାହିଁ। କାରଣ ହେଲା, ଚାଷୀକୁ ଘାରିଛି ଅଭାବୀ ବିକ୍ରି ଚିନ୍ତା। ମାର୍କେଟ ବ୍ୟବସ୍ଥା ଭଲ ନଥିବାରୁ ଚାଷୀଙ୍କୁ ମିଳୁନି ଲାଭ। ଅଭିଯୋଗ ହେଉଛି, ଚାଷୀଙ୍କ ପାଖରୁ 4ରୁ 5 ଟଙ୍କାରେ ବାଇଗଣ କିଣି ବଜାରରେ ଚଢ଼ା ଦରରେ ବିକ୍ରି ମାଲାମାଲ ହେଉଛନ୍ତି ଦଲାଲ। ତେଣୁ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ଜୋର ମଧ୍ୟ। ପନିପରିବା ହବ୍ ସେଣ୍ଟର ଭାବେ ପରିଚିତ ବରଗଡ଼ ଜିଲ୍ଲା, ଯାହା ଉପରେ ଏବେ ଦଲାଲ ଓ ଅସାଧୁ ବ୍ୟବସାୟୀଙ୍କ ନଜର ପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ବିବାହ ପାଇଁ ମିଳୁନାହାନ୍ତି ଝିଅ, ମନ୍ଦିର ପଦଯାତ୍ରାରେ ବାହାରିବେ ବହୁ ଅବିବାହିତ କୃଷକ। ବାହା ହେବା ପାଇଁ ମିଳୁନାହିଁ କନ୍ୟା। ଏଥିପାଇଁ କର୍ଣ୍ଣାଟକର ବହୁ ଅବିବାହିତ କୃଷକ ମାଣ୍ଡିଆ ମନ୍ଦିର ଯାଏଁ ପଦଯାତ୍ରା କରିବେ। ଏହି ପଦଯାତ୍ରାରେ ସେ ମନ୍ଦିରକୁ ଯାଇ ମାତା ଦେବୀଙ୍କୁ ତାଙ୍କର ବିବାହ ଦେବା ପାଇଁ ପ୍ରାର୍ଥନା କରିବେ। ଚଳିତ ବର୍ଷ ଫେବୃଆରୀ ମାସରେ ଶହ ଶହ ଅବିବାହିତ କୃଷକ ଏଭଳି ପଦଯାତ୍ରା କରିଥିଲେ। ତେବେ ସନ୍ତୋଷ ନାମକ ଜଣେ କୃଷକ ଗଣମାଧ୍ୟମ ସହିତ କଥାବାର୍ତ୍ତା ବେଳେ କହିଥିଲେ ଯେ ତାଙ୍କ ବୟସ 30 ବର୍ଷରୁ ଅଧିକ। ତେବେ ଫେବୃଆରୀରେ ତାଙ୍କ ପରି ଶତାଧିକ କୃଷକ ଏମ୍ ଏମ୍ ହିଲ୍ସ ମନ୍ଦିରକୁ ଯାଇଥିଲେ। ସେ କହିଛନ୍ତି, ଆମେ ବିବାହ ପାଇଁ ଯୌତୁକ ଦାବି କରୁନାହୁଁ। ଆମେ ରାଣୀମାନଙ୍କ ପରି ଆମର ପତ୍ନୀମାନଙ୍କ ଯତ୍ନ ନେଉଛୁ, କିନ୍ତୁ ତଥାପି କୌଣସି ପରିବାର ଆମକୁ ସେମାନଙ୍କର ଝିଅ ଦେବାକୁ ପ୍ରସ୍ତୁତ ନାହାନ୍ତି। ଏହି ସମସ୍ୟା ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଏହି ପଦଯାତ୍ରା ବାହାର କରିଛୁ। ତେବେ ଅନେକ କୃଷକ କହିଛନ୍ତି ଯେ ଚାକିରି କରୁଥିବା ଲୋକଙ୍କ ଅପେକ୍ଷା ସେମାନେ ଚାଷରୁ ଅଧିକ ଅର୍ଥ ଉପାର୍ଜନ କରନ୍ତି, କିନ୍ତୁ ଏହା ସତ୍ତ୍ୱେ କୌଣସି ପରିବାର କୃଷକ ହୋଇଥିବାରୁ ସେମାନଙ୍କର ଝିଅ ଦେବାକୁ ଚାହାନ୍ତି ନାହିଁ। ତେବେ ଏଭଳି ସମସ୍ୟା କେବଳ କର୍ଣ୍ଣାଟକରେ ନୁହେଁ, ଅନ୍ୟଠାରେ ବି ଦେଖିବାକୁ ମିଳୁଛି। ଦେଖିବା ପରବର୍ତ୍ତୀ ଖବର। ପୁଣି ଥରେ ଫେରୁଛି କରୋନା ମହାମାରୀ। ପୁଣି ଥରେ ଆକ୍ଟିଭ ହେଉଛି କରୋନା ମହାମାରୀ। ଟିକା ନେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। 2 ବର୍ଷରୁ କରୋନା ମହାମାରୀରୁ ମୁକ୍ତି ପାଇଛନ୍ତି ବିଶ୍ୱବାସୀ। ବର୍ତ୍ତମାନ ଶୀତର ଲହରୀ ଆରମ୍ଭ ହୋଇଥିବା ବେଳେ ପୁଣି ଥରେ କୋଭିଡ-19କୁ ନେଇ ଜାରି ହୋଇଛି ଚେତାବନୀ। କରୋନା ଭୂତାଣୁର ସଂକ୍ରମଣ ବଢ଼ିବା ସହିତ ମହାମାରୀ ଆଉ ଥରେ ଭୟଙ୍କର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ଏହାକୁ ନେଇ ଚେତାବନୀ ଜାରି କରିଛନ୍ତି ଚୀନର ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହା ସହିତ ଲୋକମାନଙ୍କୁ ଟିକା ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ରିପୋର୍ଟ ଅନୁସାରେ ଚୀନର ପ୍ରମୁଖ ଶ୍ୱାସରୋଗ ବିଶେଷଜ୍ଞ ଡକ୍ଟର ଝୋଙ୍ଗ ନାନସାନ କରୋନା ଭୂତାଣୁକୁ ନେଇ ଆଲର୍ଟ ଜାରି କରିଛନ୍ତି।
ଥଣ୍ଡା ସମୟରେ କୋଭିଡ-19 ମାମଲାରେ ବୃଦ୍ଧି ହେବା ନେଇ ସେ ଚେତାବନୀ ଜାରି କରିଛନ୍ତି। ଏହା ସହିତ ବୟସ୍କ ତଥା ଦୁର୍ବଳ ଲୋକମାନଙ୍କୁ ଯଥାଶୀଘ୍ର କରୋନା ଟିକା ଗ୍ରହଣ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ଚୀନର ବିଶେଷଜ୍ଞ। ସେହିପରି ସେନଝେନ୍ର ଥାର୍ଡ ପିପୁଲ୍ସ ହସ୍ପିଟାଲ ପ୍ରମୁଖ ଲୁ ହୋଙ୍ଗଝୋଉ କହିଛନ୍ତି ଯେ ଭାଇରସ ବର୍ତ୍ତମାନ ସ୍ଥିତିରେ ମ୍ୟୁଟେସନ୍ ଦେଇ ଗତି କରୁଛି। ଏହା ବ୍ୟତୀତ ସମୟ ଅନୁସାରେ ଲୋକଙ୍କ ଦେହରେ ଆଣ୍ଟିବଡି କମିଯିବାରୁ ଭୂତାଣୁ ସହିତ ଲଢ଼ିବା ପାଇଁ ସାଧାରଣ ଲୋକଙ୍କ କ୍ଷମତା ମଧ୍ୟ ହ୍ରାସ ପାଉଛି। ଦେଖିବା ପରବର୍ତ୍ତୀ ଖବର, ଗିରଫ ହେଲେ ଅଭିନେତ୍ରୀ ମୌସୁମୀ। ଓଡ଼ିଆ ଅଭିନେତ୍ରୀ ମୌସୁମୀ ନାୟକ ଗିରଫ, କୋର୍ଟ ଚାଲାଣ କଲା ଇନଫୋସିଟି ଥାନା ପୋଲିସ। ଅଭିନେତ୍ରୀ ମୌସୁମୀ ନାୟକ ଗିରଫ ହେବା ଖବର ସାମ୍ନାକୁ ଆସିଛି। ତେବେ ଅଭିନେତ୍ରୀ ମୌସୁମୀକୁ ଇନଫୋସିଟି ଥାନା ପୋଲିସ ଗିରଫ କରିଛି। ଲେଖିକା ବନସ୍ମିତା ପତିଙ୍କ ଅଭିଯୋଗ ଆଧାରରେ ଗିରଫ କରାଯାଇଛି। ଗିରଫ ପରେ ମୌସୁମୀକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଏହି ବିବାଦ ପଛରେ 5,80,000 ଟଙ୍କାର କାରବାର ହୋଇଥିବା କୁହାଯାଉଛି। ସୂଚନାଯୋଗ୍ୟ ଯେ ନିମ୍ନୋକ୍ତ ଅଭିଯୁକ୍ତ ଜଣକ ତାଙ୍କୁ ଏବଂ ତାଙ୍କର ପରିବାରକୁ ସର୍ବସାଧାରଣରେ ଅପମାନଜନିତ କରିବା ଭଳି ଶବ୍ଦ ପ୍ରୟୋଗ କରିବା ସହିତ ତାଙ୍କୁ ହତ୍ୟା କରିବା ତଥା ତାଙ୍କଠାରୁ ଟଙ୍କା ଲୁଟିବା ଉଦ୍ଦେଶ୍ୟରେ ନାନା ପ୍ରକାର ଧମକ ଦେଉଥିବା ନେଇ ଅଭିଯୋଗକାରିଣୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ଦୀପାବଳିରେ ମିଶିଗଲେ ଭାରତ ପାକ୍ ସେନା। ଏଲ୍ଓସିରେ ପରସ୍ପରକୁ ମିଠା ବାଣ୍ଟିଲେ ଭାରତ ପାକ୍ ଯବାନ। ଦିୱାଲିରେ ଭୁଲିଗଲେ ଶତ୍ରୁତା। ସାରା ଦେଶରେ ଆଲୋକର ପର୍ବ ଦୀପାବଳି ପାଳନ ହୋଇଛି। ରାଗ, ଅଭିମାନ ଇତ୍ୟାଦି ଅନ୍ଧକାରକୁ ଭୁଲି ସ୍ନେହ ଓ ଭଲ ପାଇବାର ଆଲୋକ ବାଣ୍ଟିବାର ବର୍ଷ ହେଉଛି ଦୀପାବଳି। ତେଣୁ ଭାଇଚାରାର ଏହି ପ୍ରଥା ପରମ୍ପରାକୁ ବଜାୟ ରଖିଛି ଭାରତୀୟ ସେନା। ତେବେ ଏଭଳି ଏକ ପବିତ୍ର ଦିନରେ ଶତ୍ରୁତାକୁ ଭୁଲି ପଡ଼ୋଶୀ ପାକିସ୍ତାନର ସେନାଙ୍କ ସହିତ ପାଳନ କରିଛି ଦୀପାବଳିର ପର୍ବ। ପୁରୀ ଜିଲ୍ଲାର ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟରେ ଦୀପାବଳି ଅବସରରେ ଭାରତ ପାକ୍ ସେନା ପରସ୍ପର ମଧ୍ୟ ମିଠା ବାଣ୍ଟିଥିବା ଦେଖିବାକୁ ମିଳିଛି, ଯାହା ସାରା ବିଶ୍ୱ ପାଇଁ ଏକ ବିରାଟ ଉଦାହରଣ ପାଲଟିଛି। ଗତକାଲି ଦୀପାବଳି ଅବସରରେ ପୁଞ୍ଚ ଜିଲ୍ଲା ନିକଟସ୍ଥ ଚକ୍କା ଦା ବାଗ ସୀମାରେ ଦୀପାବଳି ପାଳନ କରିବା ପାଇଁ ଏକାଠି ହୋଇଥିଲେ ଭାରତ ଏବଂ ପାକିସ୍ତାନର ସୈନିକ। ପରସ୍ପରକୁ ଦୀପାବଳିର ଶୁଭେଚ୍ଛା ଜଣାଇବା ସହିତ ମିଠା ବଣ୍ଟାବଣ୍ଟି ହୋଇଥିଲେ ଉଭୟ ସେନା। ଏହି ହସ୍ପିଟାଲରେ ଘୁରି ବୁଲୁଛନ୍ତି ଭୂତ। ଓଡ଼ିଶାର ଏହି ହସ୍ପିଟାଲରେ ଘୁରି ବୁଲୁଛନ୍ତି ଭୂତ। ସନ୍ଧ୍ୟା ହେଲେ ଭୟରେ ପଡ଼ୁଛି ତାଟି କବାଟ। ରୋଗୀ ହନ୍ତସନ୍ତ। ରୋଗରୁ ମୁକ୍ତି ପାଇବା ପାଇଁ ଡାକ୍ତରଖାନାକୁ ଯାଇଥାନ୍ତି ରୋଗୀ। କିନ୍ତୁ ଓଡ଼ିଶାର ଏକ ମେଡିକାଲରେ ହିଁ ଦେଖିବାକୁ ମିଳିଛି ଅଜବ ରୋଗ ଭୟ। ଭୂତ ଭୟରେ ମେଡିକାଲର କର୍ମଚାରୀଙ୍କ ସମେତ ସ୍ଥାନୀୟ ଲୋକମାନେ ମଧ୍ୟ ହନ୍ତସନ୍ତ ହୋଇଛନ୍ତି। ଭୂତ ପ୍ରେତ ଭୟରେ ସୂର୍ଯ୍ୟାସ୍ତ ପରେ ଲୋକ ତାଟି କବାଟ ପକାଇ ଦେଉଛନ୍ତି। ଏମିତି ଅଦ୍ଭୁତ ତଥା ଅବିଶ୍ୱସନୀୟ ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ। ଏଠାକାର ଶୌଚାଳୟରେ ଭୂତ ରହୁଥିବା ନେଇ ଆଶଙ୍କା ହେଉଥିବାରୁ ରାତି ହେଲେ ଏହି ଶୌଚାଳୟକୁ ବନ୍ଦ କରି ଦିଆଯାଉଛି। ଅଧିକା ପରବର୍ତ୍ତୀ ଖବର, ମୋଦିଙ୍କ ଆକାଉଣ୍ଟରେ ମାତ୍ର 574 ଟଙ୍କା। ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ କେତେ ଧନ ସମ୍ପତ୍ତି ରହିଛି? କୁହାଯାଏ ଯେ ରାଜନୀତି କରୁଥିବା ବ୍ୟକ୍ତିଙ୍କ ପାଖରେ ପ୍ରବଳ ଟଙ୍କା ଓ ଧନ ସମ୍ପତ୍ତି ରହିଥାଏ। ନିମ୍ନ ସ୍ତରରେ ଥିବା ରାଜନେତାଙ୍କ ପାଖରେ ଅଳ୍ପ ଟଙ୍କା ଥିବାବେଳେ ବଡ଼ ବଡ଼ିଆଙ୍କ ପାଖରେ ପର୍ଯ୍ୟାପ୍ତ ଟଙ୍କା ରହିଥାଏ। ତେବେ ଯଦି ଏକ ଶୀର୍ଷ ନେତା ବା ପ୍ରଧାନମନ୍ତ୍ରୀଙ୍କ କଥା ଦେଖାଯାଏ, ତାଙ୍କ ପାଖରେ ପ୍ରବଳ ବ୍ୟାଙ୍କ ବାଲାନ୍ସ ସହିତ ଗାଡ଼ି, କୋଠା ଓ ଧନ ସମ୍ପତ୍ତି ସହିତ ନିହାତି ରହିଥିବ। ତେବେ କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଧନ ସମ୍ପତ୍ତି ସମ୍ପର୍କରେ କେହି ଜାଣିଲେ ସେ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆକାଉଣ୍ଟରେ ମାତ୍ର 574 ଟଙ୍କା ରହିଛି। ସେହିପରି ତାଙ୍କ ପାଖରେ ନଗଦ 30,240 ଟଙ୍କା ରହିଛି। ବାସ୍ତବରେ ଏହି ସମସ୍ତ ସୂଚନା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ୱେବସାଇଟ୍ରେ ଦିଆଯାଇଛି, ଯେଉଁଥିରେ ପିଏମ୍ ମୋଦିଙ୍କ ସମ୍ପତ୍ତି ଘୋଷଣା କରାଯାଇଛି। ଏହି ସୂଚନା ଅନୁଯାୟୀ ମୋଦିଙ୍କର କେବଳ ଚାରୋଟି ମୁଦି ଅଛି, ଯାହା ସୁନାରେ ନିର୍ମିତ ଏବଂ ଏହାର ମୂଲ୍ୟ 2,01,660 ଟଙ୍କା ରହିଛି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀଙ୍କ ନାମରେ କୌଣସି ସମ୍ପତ୍ତି ନାହିଁ। କେବଳ ତାଙ୍କର ଅଧିକାଂଶ ଜମା ବ୍ୟାଙ୍କରେ ଗଚ୍ଛିତ ଅଛି। ମୋଦିଙ୍କ ନାମରେ ଥିବା ଏଫ୍ଡିରେ 2,47,44,000 ଟଙ୍କା ରହିଛି। ଡାକଘରେ ଜାତୀୟ ଯୋଜନା ପ୍ରଧାନମନ୍ତ୍ରୀଙ୍କ ନାମରେ ଅଛି, ଯାହାର ମୂଲ୍ୟ 9,19,000 ଟଙ୍କା। ତେବେ ପ୍ରଧାନମନ୍ତ୍ରୀଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏକ ଆକାଉଣ୍ଟ ମଧ୍ୟ ରହିଛି। ଅଧିକା ପରବର୍ତ୍ତୀ ଖବର, ପରିବର୍ତ୍ତନ ହେଲା ସ୍ୱାସ୍ଥ୍ୟ ବୀମା ନିୟମ। ଆଇଆର୍ଡିଏଆଇ ବଦଳାଇଲା ସ୍ୱାସ୍ଥ୍ୟ ବୀମା ନିୟମ। ମେଡିକ୍ଲେମ୍ ପାଇଁ ମେଡିକାଲରେ 24 ଘଣ୍ଟା ରହିବା ଜରୁରୀ ନୁହେଁ। ତେବେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବୀମାକୁ ନେଇ ଜନସାଧାରଣ ଅନେକ ସମସ୍ୟା ସାମ୍ନା କରୁଥିବା ଦେଖାଯାଉଛି। କରୋନା ମହାମାରୀ ପରଠାରୁ ସ୍ୱାସ୍ଥ୍ୟ ବୀମାଧାରକଙ୍କ ସଂଖ୍ୟା ଦ୍ରୁତ ଭାବେ ବଢ଼ିବାରେ ଲାଗିଥିବା ବେଳେ ଏ କ୍ଷେତ୍ରରେ ଅନେକ ସମସ୍ୟା ଦେଖାଯାଉଛି। ତେବେ ବିଶେଷ କରି ସ୍ୱାସ୍ଥ୍ୟ ବୀମା ପ୍ରଦାନ କରୁଥିବା କମ୍ପାନୀମାନଙ୍କର ନିୟମକୁ ନେଇ ବୀମାଧାରୀମାନେ ଅନେକ ହଇରାଣ ହରକତ ହେଉଛନ୍ତି। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖୁସି ଖବର। ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ଆଇଆର୍ଡିଏଆଇ ପକ୍ଷରୁ ସ୍ୱାସ୍ଥ୍ୟ ବୀମା ନିୟମରେ ପରିବର୍ତ୍ତନ କରାଯାଇଛି। ଫଳରେ ଏଣିକି ମେଡିକ୍ଲେମ୍ ପାଇଁ ଜନସାଧାରଣଙ୍କୁ ଆଉ ମେଡିକାଲରେ 24 ଘଣ୍ଟା ରହିବା ଜରୁରୀ ହେବ ନାହିଁ। ପୂର୍ବରୁ ସ୍ୱାସ୍ଥ୍ୟ ବୀମା ରାଶି ଦାବି କରିବା ପାଇଁ ଲୋକଙ୍କୁ ମେଡିକାଲରେ 24 ଘଣ୍ଟା ରହିବା ଜରୁରୀ ଥିଲା। ଏପରିକି ସ୍ୱାସ୍ଥ୍ୟ ବୀମା ଥାଇ ବି ଅନେକ ସମୟରେ ଲୋକଙ୍କୁ ନିଜର ପକେଟରୁ ଅର୍ଥ ଭରଣା କରିବାକୁ ପଡୁଥିଲା। ଅଧିକା ପରବର୍ତ୍ତୀ ଖବର, 10 ବର୍ଷ ଯାଏଁ ହାରୁଥିବ ପାକିସ୍ତାନ ଟିମ୍। ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ପାକିସ୍ତାନ ଜିତି ପାରିବନି ୱାର୍ଲଡ କପ୍। ପାଞ୍ଚଟି କାରଣ ପାଇଁ ବଢ଼ୁଛି ଆଶଙ୍କା।
ତେବେ ଭଲ ଆରମ୍ଭ ପରେ ମଧ୍ୟ ବିଶ୍ୱକପ୍ 2023ରୁ ବାଦ୍ ପଡ଼ିଛି ପାକିସ୍ତାନ କ୍ରିକେଟ୍ ଟିମ୍। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ସେମିଫାଇନାଲରେ ପ୍ରବେଶ କରିବାରେ ଅସମର୍ଥ ହୋଇଛି ବାବର ସେନା। ତେବେ କେବଳ ଚଳିତ ବର୍ଷ ନୁହେଁ, ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ପାକିସ୍ତାନ ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିବା ସମ୍ଭବ ହେବ ନାହିଁ ବୋଲି କୁହାଯାଉଛି। ତେବେ ଏଭଳି କରିବା ପଛରେ ପାଞ୍ଚଟି ବଡ଼ ମଧ୍ୟ କାରଣ ରହିଛି। ତେବେ ସେହି ପାଞ୍ଚଟି କାରଣ ହେଉଛି ଦୁର୍ବଳ ନେତୃତ୍ୱ, ଅଧିନାୟକ ବୋର୍ଡ ମଧ୍ୟରେ ମତ ପାର୍ଥକ୍ୟ, ଖେଳାଳିଙ୍କ ଭିତରେ ଫାଟ, ଦୁର୍ବଳ ସନ୍ତୁଳନ, ମାନସିକ ଶକ୍ତି।